ସଂଯମର ଆଦ୍ୟ ସ୍ଥାନ ଉଦାସ ଆଶ୍ରମ, ଶିକ୍ଷା ଦିଏ ଜଗତକୁ ଅହିଂସା ନିୟମ। ସଂଯମର ଆଦ୍ୟ ସ୍ଥାନ ଉଦାସ ଆଶ୍ରମ, ଶିକ୍ଷା ଦିଏ ଜଗତକୁ ଅହିଂସା ନିୟମ। ଉଦାସ ଆଶ୍ରମ ଆମେ ଏବେ ଛତିଆରେ ଦେଖୁଛେ ବା ବଡ଼ଚଣାରେ ଆମର ଗୁରୁକୁଳ ଉଦାସ ଆଶ୍ରମ, କିନ୍ତୁ ବାସ୍ତବରେ ଉଦାସ ଆଶ୍ରମ ମହାଶୂନ୍ୟରେ, ଯେଉଁ ଆଶ୍ରମରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବିଦ୍ୟା ଅଧ୍ୟୟନ କରୁଥିଲେ। ମୂଳ ବିଦ୍ୟା ଥିଲା ସଂଯମତା ଏବଂ ଧୈର୍ଯ୍ୟରେ ଉତ୍ସାହ ଜାଗ୍ରତ କରିବା। ଧୈର୍ଯ୍ୟ ଉତ୍ସାହଶୀଳ ହୃଦୟ ଯାହାର, ସିଦ୍ଧି ଅସିଦ୍ଧିରେ ବା ବିକାର ବିହୀନ, ସେଇଠି ପ୍ରଶଂସନୀୟ କୁନ୍ତୀର କୁମାର। ଭଗବାନ କହିଲେ, ହେ ଅର୍ଜୁନ, ଯଦି ଧୈର୍ଯ୍ୟର ଉତ୍ସାହ ଜାଗ୍ରତ କରିବ ତାହେଲେ ମୋର କୃପା ତୁମେ ପ୍ରାପ୍ତି ହେବ ଏବଂ କୃଷ୍ଣ କ'ଣ ଜାଣିବ। ତେଣୁ ଉଦାସ ଆଶ୍ରମର ମୂଳ ଧାରା ବା ମୂଳ ନୀତି ମୋ ଗୁରୁଦେବ ନିର୍ଦ୍ଦେଶ, ତୁମେ ଆଗ ବାକ୍ୟ ସଂଯମୀ ହୁଅ, ଧୈର୍ଯ୍ୟରେ ଉତ୍ସାହ ଜାଗ୍ରତ କର। ଉଦାହରଣ ସ୍ୱରୂପ ଜଣେ ଆମକୁ ଆକ୍ରମଣ କରୁଛି, ଆମେ ତାକୁ ଆଶୀର୍ବାଦ କରିବା। କାହିଁକି ନା ତା ଭିତରେ ଯେଉଁ ଅସଂଯମତା ଭାବ ଅଛି, ତା ଭିତରେ ଯେଉଁ ଅହଙ୍କାର ଅଛି, ତା ଭିତରେ ଯେଉଁ ନିଷ୍ଠୁରତା ଅଛି, ତା କେବଳ ସଂଯମତା ଦ୍ୱାରା ବିନାଶ ହେବ। ଯଥା ବଶିଷ୍ଠ ଓ ବିଶ୍ୱାମିତ୍ର। ବିଶ୍ୱାମିତ୍ରକୁ ସାହାଯ୍ୟ କଲେ ଗୁରୁ ବଶିଷ୍ଠ, କିନ୍ତୁ ବିଶ୍ୱାମିତ୍ର ତାଙ୍କର ସବୁ ପ୍ରକାର ଅନିଷ୍ଟ ବ୍ୟବସ୍ଥା କଲେ କେବଳ ନନ୍ଦିନୀକି ଆଣିବା ପାଇଁ। ତାଙ୍କ ଆଶ୍ରମ ଭାଙ୍ଗି ଛାରଖାର କରିଦେଲେ, ସେ ତାଙ୍କୁ ବଶିଷ୍ଠଙ୍କର 100 ପୁଅକୁ ମାରିଦେଲେ, ବଶିଷ୍ଠ ମାରଣ ଯଜ୍ଞ କଲେ। ବଶିଷ୍ଠଙ୍କର କାମ କ'ଣ ଥିଲା ନା ମୋର ଶିଷ୍ୟ ବା ମୋର ସୁସନ୍ତାନ ହେଉଛନ୍ତି ବିଶ୍ୱାମିତ୍ର, ମୁଁ ତାଙ୍କୁ ଆଶୀର୍ବାଦ କରିବି ଏବଂ ଧୈର୍ଯ୍ୟର ଉତ୍ସାହ ଜାଗ୍ରତ କରିବି। କାହିଁକି ନା ଯେତେ ଆକ୍ରମଣ କଲେ ମଧ୍ୟ ଯିଏ ମାରୁଛି, ମାରିବା ବ୍ୟକ୍ତି ଭିତରେ ସିଏ ଅଛନ୍ତି, ଯିଏ ମରୁଛି ତା ଭିତରେ ସ୍ରଷ୍ଟା ଅଛନ୍ତି। ଏହି ଭାବନା ଆସିଥିଲା ବଶିଷ୍ଠଙ୍କର। କାରଣ ବଶିଷ୍ଠ ଯୋଗସିଦ୍ଧ, ତପସିଦ୍ଧ, ତାଙ୍କ ଭିତରେ ସଂଯମତା ଏତେ ବଢ଼ିଯାଇଥିଲା, ଯେଉଁ ସଂଯମତା ତାଙ୍କ ଭିତରେ ଟିକେ ଈର୍ଷା, ଅହଙ୍କାର, କ୍ରୋଧ, ଅଜ୍ଞାନତା, ତମଭାବ କିଛି ଆସିଲାନି। ଆସିଲା କେବଳ ଆନ୍ତରିକତା ବା ଆତ୍ମୀୟତା। ସର୍ବଭୂତେ ଏକ ଆତ୍ମା ଯେ କରେ ଦର୍ଶନ, ଆତ୍ମାରେ ଦେଖନ୍ତି ସର୍ବ ଭୂତର ଧାରଣ। ବଶିଷ୍ଠ ମହର୍ଷି ଦେଖୁଥିଲେ ବିଶ୍ୱାମିତ୍ର ଭିତରେ ଆତ୍ମୀୟତା ଅଛି, ଯିଏ ମୋ ପାଖକୁ ବାରମ୍ବାର ଆସୁଛି ଏବଂ ମୋତେ ବିଭିନ୍ନ ପ୍ରକାର ଆକ୍ରମଣ କରୁଛି। କାହିଁକି ନା ମୁଁ କେତେ ଦୃଢ଼, ଭଗବାନ ମୋତେ ପରୀକ୍ଷା କରୁଛନ୍ତି। ଯାହା ହଉ ଦୃଢ଼ ଧୈର୍ଯ୍ୟ ଦ୍ୱାରା ବଶିଷ୍ଠ ଦିଗ୍ବିଜୟ ହେଲେ ଏବଂ ବିଶ୍ୱାମିତ୍ର ଆଶୀର୍ବାଦ କରି ବ୍ରହ୍ମର୍ଷି କରାଇଲେ ଏବଂ ତାଙ୍କର ଧୈର୍ଯ୍ୟ ପାଇଁ, ତାଙ୍କର ଉତ୍ସାହ ପାଇଁ, ତାଙ୍କର ସଂଯମତା ପାଇଁ ଆଜି ମଧ୍ୟ ସେ ଆମ ଆଖି ଆଗରେ ଅଛନ୍ତି। ଆମେ ତାଙ୍କୁ ଦର୍ଶନ କରୁଛେ। ସପ୍ତର୍ଷି ମଣ୍ଡଳ ତାରାଙ୍କ ଭିତରେ ବଶିଷ୍ଠ ଅଛନ୍ତି। ଅରୁନ୍ଧତୀ ତାଙ୍କ ସ୍ତ୍ରୀ ତାଙ୍କୁ ସାହାଯ୍ୟ କରୁଥିବାରୁ ସିଏ ମଧ୍ୟ ଆମ ଆଖି ଆଗରେ ଅଛନ୍ତି। ତାର ମୂଳ ମନ୍ତ୍ର ହେଉଛି ସଂଯମତା, ବାକ୍ୟ ସଂଯମତା, ଧୈର୍ଯ୍ୟ, ଉତ୍ସାହ ଏବଂ ଅହଙ୍କାରକୁ ତ୍ୟାଗ କରିବା ଏବଂ ପରୋପକାର ମନୋଭାବ ରଖିବା। ଇଏ ହେଉଛି ଗୋଟିଏ ଗୋଟିଏ ସଂଯମତାର ଗୋଟିଏ ଗୋଟିଏ ପାହାଚ। ଦୈନନ୍ଦିନ ଜୀବନରେ ଆମେ ଯଦି ଏଇ ଭାବନାକୁ ଧରି ରଖିବା, ନିଶ୍ଚିତ ଅମୃତ ସନ୍ଧାନୀ ହେବା। ଏଇ ପୃଥିବୀ ଅଛନ୍ତି, ମାଲିକ ଗଲେଣି, ସମ୍ପତ୍ତି ଅଛନ୍ତି। ସତ୍ୟ ଗଲେଣି, ସମ୍ପତ୍ତି ଅଛି, ମାଲିକ ବି ଗଲେଣି। ତ୍ରେତା ଗଲେଣି, ମାଲିକ ଗଲେଣି, ସମ୍ପତ୍ତି ଅଛନ୍ତି। ଦ୍ୱାପର ଗଲେଣି, ମାଲିକ ଗଲେଣି, ସମ୍ପତ୍ତି ଅଛନ୍ତି। ଘୋର କଳିର ଘଡ଼ିସନ୍ଧି ମୁହୂର୍ତ୍ତ ଆମେ ପହଞ୍ଚି ଯାଇଛେ। ବର୍ତ୍ତମାନ ଯେଉଁ ସଙ୍କଟ ଅବସ୍ଥା, ବର୍ତ୍ତମାନ ଯେଉଁ ଦିବ୍ୟ ସମୟ, ଏହି ସମୟରେ କେବଳ ଉତ୍ସାହରେ ବିଭୁ ପ୍ରେମରେ ନିମଗ୍ନ ହେବା, ଉତ୍ସାହ ରକ୍ଷା କରିବା, ସଂଯମତା ରକ୍ଷା କରି। ଗୁରୁଦେବ ଲେଖିଛନ୍ତି, ସଂଯମର ଆଦ୍ୟସ୍ଥାନ ଉଦାସ ଆଶ୍ରମ, ଶିକ୍ଷା ଦିଏ ଜଗତକୁ ଅହିଂସା ନିୟମ। ସଂଯମତା ରକ୍ଷା କଲେ କ'ଣ କରିବା ନା ନାମକୁ ଜାଣିବା, ମନ ବସି ନାମକୁ ଚିହ୍ନ, ନାମକୁ ଚିହ୍ନିଲେ ବ୍ରହ୍ମ ଦର୍ଶନ। ଆମର ସଂଯମତା ଯଦି ବଢ଼ିଯିବ, ଆମେ ଦିବ୍ୟ ନାମ ବା ଆମ ଭିତରେ ଯେଉଁ ମହାମନ୍ତ୍ର ଚାଲିଛନ୍ତି ବ୍ରହ୍ମ ଏକାକ୍ଷର ମହାନାମକୁ ପ୍ରାପ୍ତି ହେବା ଏବଂ ବ୍ରହ୍ମେତି ପରମାତ୍ମେତି ଭଗବାନତି ଶବ୍ଦତି, ଯିଏ ବ୍ରହ୍ମ ସେଇ ପରମ ସେଇ ଭଗବାନ, ତାଙ୍କୁ ସେ ନାମ ମାଧ୍ୟମରେ ଜାଣିବା। ହକାର ଜୀବର ନାମ, ଓଙ୍କାର ଆଦି ଭଜନ, ଏହାପରେ ବ୍ରହ୍ମଦେଶ ଅକ୍ଷର ନାହିଁ, ଅକ୍ଷର ନାହାନ୍ତି ଯେଉଁଠି ସେ ସ୍ରଷ୍ଟା ଅଛନ୍ତି, ପରମାତ୍ମା ଅଛନ୍ତି। ପରମାତ୍ମା ପାଇବା ପାଇଁ ମୂଳ ମନ୍ତ୍ର ହେଉଛି ସଂଯମତା।
ନମସ୍କାର, ମୁଁ ପ୍ରଣତି ମଞ୍ଜରୀ ନାୟକ, ମୋ ଘର ଜଗତସିଂହପୁର। ମୁଁ 1992 ମସିହାରେ ଉଦାସ ଆଶ୍ରମରେ ପହଞ୍ଚିଥିଲି। ତା ପୂର୍ବରୁ ଆମ ଘର ସେଇ ଆଶ୍ରମ ପାଖାପାଖି, କିନ୍ତୁ ଆଶ୍ରମ ମୁଁ ଦେଖିନଥିଲି।
ପ୍ରତିଦିନ ରାତି 4ଟାରୁ ଗୁରୁଦେବ ଯେତେବେଳେ ପ୍ରଭାତୀ ବନ୍ଦନା କରନ୍ତି, ସେତେବେଳେ ତାଙ୍କର ସୁମଧୁର ବାଣୀ ମୋ କର୍ଣ୍ଣରେ ପୁଣି ମନକୁ ଆକର୍ଷିତ କରିଥାଏ। ତେଣୁ ଏଇ ପ୍ରଭାତୀ ବନ୍ଦନା କେଉଁଠାରୁ ଶୁଭୁଛି ବୋଲି ମୁଁ ଅନୁସନ୍ଧାନ କରି କରି ଆଶ୍ରମରେ ପହଞ୍ଚିଲି। ଆଶ୍ରମରେ ଯେତେବେଳେ ପହଞ୍ଚିଲି, ସେତେବେଳେ ଗୁରୁଦେବଙ୍କୁ ଦର୍ଶନ କରି ବହୁତ ଆନନ୍ଦିତ ହେଲି। ଗୁରୁଦେବ ମୋତେ ଦେଖି ଜାଣିପାରିଲେ ମୋର ମନ କଥା। କହିଲେ, ତୁମେ ଛୋଟବେଳୁ ନାରାୟଣଙ୍କୁ ଭଲ ପାଉଥିଲ, ନାରାୟଣଙ୍କ କୃପା ହେବାରୁ ଏଠି ପହଞ୍ଚିଲ। ତୁମ ମସ୍ତକ ରେଖାରେ ଅଛି, ତୁମେ ଭବିଷ୍ୟତରେ ଠାକୁରଙ୍କ ଦର୍ଶନ ପାଇବ। ଏହି ବାଣୀ ମୋତେ ଆଗକୁ ନେବାରେ ସାହାଯ୍ୟ କଲା, ମୋ ମନରେ ଭକ୍ତିଭାବ ସଞ୍ଚାର କଲା। ତେଣୁ ମୁଁ ଆଜୀବନ ଗୁରୁଦେବଙ୍କ ପାଦପଦ୍ମରେ ମନ ରଖି ତାଙ୍କ କଥାକୁ ମାନି ଚାଲିଲି। ଆଶ୍ରମ କାନ୍ଥରେ ଯେଉଁ ବାଣୀ ଲେଖାଯାଇଥିଲା, ଦିଅଁ ଦର୍ଶନ କାଷ୍ଠ ବା ପାଷାଣ, ଗଙ୍ଗା ଦର୍ଶନ ପାଣି, ଗୁରୁ ଦର୍ଶନ ମୁକତି ପସରା, ଭାଗ୍ୟ ଥିଲେ ଏହା ଜାଣି। ଏହି ବାଣୀଟି ମୋତେ ଆକର୍ଷଣ କରିଥିଲା। ଏ ବାଣୀରୁ ମୁଁ ଜାଣିଥିଲି ଯେ ନିଶ୍ଚିନ୍ତ ଜଣେ ଉପଯୁକ୍ତ ଗୁରୁ। ତେଣୁ ୟାଙ୍କ ପାଦପଦ୍ମରେ ଶରଣାପନ୍ନ ହେଲେ ନିଶ୍ଚିନ୍ତ ମୋତେ ବିଭୁ କୃପା ଲାଭ ହେବ। ତେଣୁ ତାଙ୍କ ପାଦପଦ୍ମରେ ଆଜୀବନ ମୁଁ ଶରଣ ନେଇ ନିଜକୁ କୃତାର୍ଥ ମନେ କରୁଛି।
ମୁଁ ଏଇ ଉଦାସ ଆଶ୍ରମ ଆସିବାରେ ଗୁରୁଙ୍କ କୃପା ପାଇଁକି ମୁଁ ଏଠି ଆସିପାରିଛି। ମୋର ସ୍ୱାମୀ ଯାଜପୁର ଯାଇଥିଲେ, ସେ ଆଶ୍ରମ ଆସିଥିଲେ, କିନ୍ତୁ ମୋର ମାନସିକ ଅବସ୍ଥା ଯାହା ଥିଲା, ସେ ଭୁବନେଶ୍ୱରରେ ମୁଁ ଯେଉଁ ରହିକିରି କରୋନା ସମସ୍ୟା ଭୋଗିଥିଲି, ସେଠି ଏଠିକି ଆସିବା ପରେ ମୋ ମନର ଶାନ୍ତି ମୁଁ ପାଇପାରିଛି। ସେଥିପାଇଁ ଗୁରୁଙ୍କ ଅନୁଭୂତି ତ ବର୍ଣ୍ଣନା କରିବା ମୋ ପକ୍ଷେ ସମ୍ଭବ ନୁହେଁ, କହିଲେ ଅନୁଭୂତି ସରିବ ନାହିଁ। କିନ୍ତୁ ଯେତିକି ମୋ ପକ୍ଷେ ସମ୍ଭବ ମୁଁ ସେ ଆଜି ଦୁଇ ପଦ କହୁଛି। କିନ୍ତୁ ମୋର ଯାହା ମାନସିକ ଅବସ୍ଥା ଥିଲା, ମୁଁ ଏ ଆଶ୍ରମ ଆସିବା ପରେ ବହୁତ ଶାନ୍ତି ପାଇପାରିଲି।